ପିଲାମାନେ, ବହୁତ ବଡ଼ ଖବର ଆସି ପହଞ୍ଚି ଯାଇଛି ଏବଂ ବଡ଼ ଦୁଃଖର ବିଷୟ ମଧ୍ୟ। +2 CBSE board exam cancel ହୋଇଯାଇଛି। ଆଜି ଯେଉଁ ପ୍ରଧାନମନ୍ତ୍ରୀଙ୍କ ସହିତ ବୈଠକ ବସିଥିଲା, ସେହି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି ଯେ +2 CBSE board exam cancel କରାଯାଉ ଏବଂ ଘୋଷଣା ମଧ୍ୟ କରାଯାଇଛି। ଏହି କୋଭିଡ଼କୁ ଆଖି ଆଗରେ ରଖି ଆମର +2 ବୋର୍ଡ଼ ଏକ୍ଜାମକୁ ଯେଉଁ ସ୍ଥଗିତ କରି ରଖାଯାଇଥିଲା, ଏବେ ମାନନୀୟ ପ୍ରଧାନମନ୍ତ୍ରୀ +2 CBSE board ଏକ୍ଜାମକୁ ରଦ୍ଦ କରିଦେଇଛନ୍ତି। କାରଣ ସେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦେଇଛନ୍ତି ଏବଂ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦେଇକରି ହିଁ ସେ ପରୀକ୍ଷାକୁ ରଦ୍ଦ କରିଦେଇଛନ୍ତି। ଏତେ ଦିନ ହେଲା ଯେଉଁ ଆଶା ଆଶଙ୍କାରେ ସମସ୍ତେ ରହିଥିଲେ, ଛାତ୍ରଛାତ୍ରୀମାନେ ହୁଅନ୍ତୁ ବା ଅଭିଭାବକମାନେ ହୁଅନ୍ତୁ ବା ଶିକ୍ଷକ ଶିକ୍ଷୟିତ୍ରୀମାନେ ହୁଅନ୍ତୁ, ଯେ ପରୀକ୍ଷା ହେବ କି ନାହିଁ, ଯଦି ହେବ କିପରି ହେବ, କେମିତି ହେବ, ତାହା ଆଜି ଚାଲିଗଲା। ଆଜି ଶେଷରେ ପ୍ରଧାନମନ୍ତ୍ରୀ CBSE board ଏକ୍ଜାମକୁ ରଦ୍ଦ କରିବା ପାଇଁ ଘୋଷଣା କରିନେଇଛନ୍ତି, ଯାହା ପ୍ରକୃତରେ କହିବାକୁ ଗଲେ ବହୁତ ବଡ଼ ଦୁଃଖର ବିଷୟ। ଏଠି ପିଲାମାନଙ୍କର କ୍ୟାରିୟର ଉପରେ ବହୁତ ବଡ଼ ଗୋଟେ ମାଡ଼ ହେଲା। ଆଉ ମୋତେ ଲାଗୁଛି ଆମର +2 CSE board exam ମଧ୍ୟ କ୍ୟାନସେଲ୍ ହୋଇଯିବ। କାରଣ ରାଜ୍ୟ ସରକାର ଆଗରୁ ହିଁ କହିଛନ୍ତି, କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତି ହିଁ ରାଜ୍ୟ ସରକାର ଗ୍ରହଣ କରିବେ। କିନ୍ତୁ ପିଲାମାନେ, ସବୁଠୁ ବଡ଼ ଦୁଃଖର କଥା ଏଇଟା, ଆମର କ୍ୟାରିୟର ମାର୍କ ଉପରେ ବା କ୍ୟାରିୟର ଉପରେ ବହୁତ ଗୋଟେ ବଡ଼ ପ୍ରଭାବ ପଡ଼ିବ ଏ କଥାରେ। କିଛି ନା କିଛି ଉପାୟରେ, କିଛି ନା କିଛି ଭାବରେ ସେ ଅନଲାଇନ୍ ଏକ୍ଜାମ୍ ମଧ୍ୟ ହେଉ, କିନ୍ତୁ କରିବାର ହିଁ ଥିଲା, କ୍ୟାନସେଲ୍ କରିବାର ନଥିଲା। କ୍ୟାନସେଲ୍ କରିବା ଫଳରେ କେତେ ନା ଛାତ୍ରଛାତ୍ରୀଙ୍କର କ୍ୟାରିୟର ଉପରେ ଆଞ୍ଚ ଆସୁଛି, ସେଇଟା ସେମାନେ କେହି ମଧ୍ୟ ଭାବିଲେନି। ଯଦି କୋଭିଡ଼ ଅଛି, ସେମାନେ ଚାହିଁଥିଲେ ଅନଲାଇନ୍ ପରୀକ୍ଷା ମଧ୍ୟ କରିପାରିଥାନ୍ତେ, କିନ୍ତୁ ଅନଲାଇନ୍ ମଧ୍ୟ ସେମାନେ କରିଲେ ନାହିଁ, ଟୋଟାଲି କ୍ୟାନସେଲ୍ ହିଁ କରିଦେଲେ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ତ ଆମେ ଶୁଣିଦେଲେ, ଏବେ ଅପେକ୍ଷା କରିବା ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ। ମୋତେ ଆଉ ପଜିଟିଭ୍ ଲାଗୁନି, ମୋତେ ନେଗେଟିଭ୍ ହିଁ ଲାଗୁଛି। ଦେଖାଯାଉ କ'ଣ ହେଉଛି। ବହୁତ ଦୁଃଖର ବିଷୟ, ମୁଁ ଆଉ କିଛି କହି ହିଁ ପାରୁନି।